ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖଦ ଖବର। ସାମନ୍ଥାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ତାଙ୍କ ବାପା ଜୋସେଫ ପ୍ରଭୁ। ପିତାଙ୍କ ବିୟୋଗ ବାବଦରେ ଅଭିନେତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଜୋସେଫଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜୋସେଫ ପ୍ରଭୁ ଓ ନିନେଟ୍ ପ୍ରଭୁଙ୍କ ଔରସରୁ ଚେନ୍ନାଇଠାରେ ସାମନ୍ଥା ଜନ୍ମଲାଭ କରିଥିଲେ। ପୂର୍ବରୁ ଏକ ସାକ୍ଷାତକାର ଅବସରରେ ସାମନ୍ଥା ପିତାଙ୍କ ସହ ଥିବା ନିବିଡ଼ ସମ୍ପର୍କକୁ ନେଇ ଖୁଲାସା କରିଥିଲେ। ତାଙ୍କ ପିତା ସର୍ବଦା ତାଙ୍କ ପାଇଁ ପ୍ରେରଣାଦାତାର ଭୂମିକା ନିର୍ବାହ କରିବା ସହ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ଦିଗରେ ସହାୟକ ହୋଇଥିବା ସାମନ୍ଥା ପ୍ରକାଶ କରିଥିଲେ। ଜୋସେଫଙ୍କ ବିୟୋଗ ପରେ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଅନେକ କଳାକାର, ବନ୍ଧୁ, ପରିଜନ ଓ ଅଗଣିତ ପ୍ରଶଂସକମାନେ ଏଭଳି ଦୁଃଖଦ ସମୟରେ ସାମନ୍ଥାଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। ଏହି ଅବସରରେ ସାମନ୍ଥା ପିତାଙ୍କ ସହ ଅତୀତରେ ବିତାଇଥିବା କିଛି ଗୌରବମୟ ମୁହୂର୍ତ୍ତକୁ ମନେ ପକାଇଛନ୍ତି। ସୂଚନା ଅନୁସାରେ, ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବାର ଏକ ବର୍ଷ ପରେ ଜୋସେଫ 2022ରେ ସାମନ୍ଥାଙ୍କର ବିବାହ ସମୟର ଫଟୋ ଫେସବୁକ୍ରେ ସେୟାର କରିଥିଲେ। Bureau report, RCN Odia.